ଇଆଡ଼େ ଏଣ୍ଟ୍ରି ଅଛି ବୋଧେ।
କେହି ଦେଖୁନାହାନ୍ତି ଆଉ।
ହେଲା ନା ମରିଗଲା। ତୁ ଥା, ମୁଇଁ ଟିକେ ଦେଖିକିନା ପଳାଏ।
ମାକେ ପୁରା ଦିଶବା।
ଆଜି ହେଲେ ଘି ଆଣିଲେ କାଁ କରିବେ ସେମାନେ?
ମା।
ଆମେ ହେନ୍ତା ବି ଘି ଟିକେ କେବେ ଦେଇ ନି ପାରବାର୍ ଗୋଟେ ଗୋଟେ ଆନୁଛେ। ଘରର ମାମଲା ତ ଗୋଟେ ଡବାରେ ଆଣିଛି। ମୁଇଁ ଶାଢ଼ୀ ଦେବାର ଅଛି ବୋଲେ ସେଦିନ ଆଣିଥିଲି, ଭାବିଥିଲି 1 ତାରିଖ ଦିନ ପିନ୍ଧି ପାରିବେ କି ମୋଟା ବୋଲିକିରି ସେନୁ। ହଁ, ତ ନର୍ମାଲ। ଆଜ୍ଞା, ଠିଆ ହେଇକିରି କରୁନ୍ ନା, ଆପଣ ଇନ ରହିକିରି ଏନ୍ତା କରିଦେବେ।
ତଲେ ନାଇଁ ଛିବାର।
ଛି ହେଇଯାଉଛି ନା, ସେଥିଲାଗି ବୋଲିକିରି। ଆଜ୍ଞା, ଠିଆ ହଉନ୍, ଠିଆ ହଉନ୍।
ସିଆଡ଼େ ସିଆଡ଼େ ଜୁହାର କରିଦେବେ। ସିଆଡ଼େ ସିଆଡ଼େ ଜୁହାର କରିଦେବେ।
ଆମର ଯେନ୍ତା 9 ମାସ ତ ପୁରା ବନ୍ଦ ଥିଲା ମନ୍ଦିର, ଆଉ ଭକ୍ତମାନେ 9 ମାସ ତକ ଯେତେବେଳେ ନାଇଁ ଦେଖି ମାଆକେ, ଆଜି ତାଙ୍କର ମନେ ଏତ୍କି ଉତ୍ସାହ ଆସି ଯେ କେନ୍ତା ନିଜର ମାଆକେ ଦେଖିଲା ଆମେ ତାକୁ ଲାଗୁଛେ। ମା ତ ନିଜେ ପୁରା ନିଜର ମା ଇଷ୍ଟ ମା ଏତ୍କି ବଢ଼ିଆ ଲାଗୁଛି ଜିନିଷଟା ଯେ ଆମକୁ ଆମେ ଭାବି ନାଇଁ ପାରବାର୍। ଆଉ ଯେନ୍ ଜିନିଷଟା ସେଟା ହେଇଛେ, ଆଉ ମା ଆମ ପ୍ରଶାସନ ଯେନ୍ତା ବନ୍ଦୋବସ୍ତ କରିଛେ, ବହୁତ ବଢ଼ିଆ ବନ୍ଦୋବସ୍ତ କରାଯାଇଛି। ଲୋକର କିଛି ଅସୁବିଧା ବି ନାଇଁ ହେବାର୍। ଲୋକ ପୁରା ଆସୁଛନ୍, ସାନିଟାଇଜିଂ କରୁଛନ୍, ମାସ୍କ ପିନ୍ଧିକିରି ଆଉଛନ୍, ଆଉ ଗମ୍ଭୀରା ଭିତରେ ପାଞ୍ଚ ପାଞ୍ଚଟା ପାଞ୍ଚ ପାଞ୍ଚଟା ବସିକିରି ଭିତରକୁ ଯାଉଛନ୍।
କେତେ ପୂଜାରୀ ରହୁଛନ୍?
ପୂଜାରୀ ଭିତରେ ଯୋଡ଼େ ପୂଜାରୀ ମାନେ ରୋଟେସନ୍ ଚାଲିଛେ। ଗୋଟେ ପୂଜାରୀ ଘଣ୍ଟେ ରହୁଛେ, ଘଣ୍ଟେ ପରେ ଗୋଟେ ପୂଜାରୀ ରହୁଛେ ଭିତରେ, ତାପରେ ଗୋଟେ ଗୋଟେ ରୋଟେସନ୍ ହେଇକି ଚାଲିଛେ ପୂଜାଟା।
ବଡ଼ ଖବରଟା ମୋର ଭେନେଇ ବି ଗୁଜରାଟ ନେଇଛନ୍।
କେନ୍ତା ଲାଗୁଛେ ଏଇଟା 9 ମାସ ଭିତରେ ମାଙ୍କ ଦର୍ଶନ?
ଆଜ୍ଞା, ଏନ୍ତା ଲାଗୁଛି, ଜୟ ଜୟ ମା ସମଲେଶ୍ବରୀ। ଆଜି ଆମକୁ ବହୁତ ଏତେ ଭଲ ଲାଗୁଛି କି ମାନେ କହିବାର କିଛି ଶବ୍ଦ ନାହିଁ ଆମର ମୁହଁରେ। ଏତେ ମାର ଆଜି 9 ବରଷ, 9 ମାସ, 10 ମାସ ପରେ ଆଜି ମାର ଦର୍ଶନ ହେଉଛି। ଏନ୍ତା ଲାଗୁଛି କି ଆମେ ଗୋଟେ ନୂଆ ନୂଆ ଦର୍ଶନ କରୁଛୁ। ଆଉ ମାର ସମଲେଶ୍ବରୀ ଆଜି ଦର୍ଶନ କରୁଛୁ। ଯେନ୍ତା ଫର୍ମାଲିଟି ଅଛି, ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆଧାର କାର୍ଡ଼ ଦେଖୁଛନ୍, ମାସ୍କ ପିନ୍ଧବା କମ୍ପଲସରି କରୁଛନ୍, ସାନିଟାଇଜ୍ କରୁଛନ୍। ଆଉ ମାର ଦର୍ଶନ କରି ଆଇଛୁ ଆମେ। ବହୁତ ଭଲ, ଏତେ ଭଲ ଲାଗୁଛି ଆଉ ତାର ଶବ୍ଦ ନାଇଁ କହିବା ପାଇଁ ଆମକୁ।
ତ 10 ମାସ ପାଖାପାଖି 9.5 ମାସର ବ୍ୟବଧାନ ପରେ ଆଜି ଭକ୍ତମାନେ ମାଆଙ୍କ ଦର୍ଶନ ପାଇବାର ସୁଯୋଗ ପାଇଛନ୍ତି ଏବଂ ସେଟାକୁ ଦୃଷ୍ଟି ରଖିକିରି ଏବଂ ଯେହେତୁ ଅନେକ ଭକ୍ତ ଆବେଗ ସହିତ ଅପେକ୍ଷା କରିଥିଲେ, ତାକୁ ଦୃଷ୍ଟି ରଖିକିରି ମନ୍ଦିର ପ୍ରଶାସନ ତରଫରୁ ଯାହା ବିଧି ବ୍ୟବସ୍ଥା କରାଯିବା କଥା କୋଭିଡ଼ ନିୟମକୁ ପାଳନ କରିବା ପାଇଁ ଆମେ ସେ ସବୁ ବ୍ୟବସ୍ଥା କରିଛୁ। ବ୍ୟାରିକେଡ଼ ରିଙ୍ଗ ରୋଡ଼ ପଟୁ ବ୍ୟାରିକେଡ଼ ହେଇକିରି 3 ନମ୍ବର ଦ୍ୱାର ପର୍ଯ୍ୟନ୍ତ ଭକ୍ତମାନେ ଆସୁଛନ୍ତି ବ୍ୟାରିକେଡ଼ ମଧ୍ୟରେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର ଥର୍ମାଲ ସ୍କ୍ରିନିଂ ହେଉଛି। ତାଙ୍କ ପାଇଁ ଆମେ ହ୍ୟାଣ୍ଡ ସାନିଟାଇଜରର ବ୍ୟବସ୍ଥା କରିଛୁ, ଡିସ୍ପେନ୍ସର ଲାଗିଛି, ସେଇଥିରେ ହ୍ୟାଣ୍ଡ ସାନିଟାଇଜ୍ କରି ଏବଂ ମାସ୍କ ପିନ୍ଧିଥିବା ବ୍ୟକ୍ତି, 10 ବର୍ଷରୁ କମ୍ ଶିଶୁ ଏବଂ 65 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଆମେ ଭିତରକୁ ଆସିବା ପାଇଁ ନ ଆସିବା ପାଇଁ କହୁଛୁ। ତାଙ୍କୁ ଅନୁରୋଧ କରୁଛୁ ସେମାନେ ମନ୍ଦିରକୁ ବର୍ତ୍ତମାନ ପରିସ୍ଥିତିରେ ଆସନ୍ତୁ ନାହିଁ, ସଂକ୍ରମଣର ଭୟ ଅଛି। ଏବଂ ମନ୍ଦିର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆପଣ ଦେଖୁଥିବେ ଆମେ ବୃତ୍ତ ଆଙ୍କିକିରି ସେଥିରେ ନମ୍ବରିଂ ବ୍ୟବସ୍ଥା କରିଛୁ ଏବଂ ମାଆଙ୍କ ମନ୍ଦିର ଭିତରକୁ ଏକକାଳୀନ 5ରୁ ଅଧିକ ଭକ୍ତ ଯେମିତି ପ୍ରବେଶ ନ କରିବେ ସେଇଥିପାଇଁ ଆମର ସବୁ ପୋଲିସ ପ୍ରଶାସନର ଆମ ପ୍ରତି ସହାୟତା ଅଛି। ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ତାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ମନ୍ଦିର ଭିତରକୁ ବର୍ତ୍ତମାନ ଯେଉଁ ଭକ୍ତମାନେ ଆସିବେ ସମ୍ବଲପୁର ଅଞ୍ଚଳର 3ରୁ 7 ତାରିଖ ପର୍ଯ୍ୟନ୍ତ, ସେମାନେ ତାଙ୍କର ପରିଚୟପତ୍ର ନିଶ୍ଚିତ ଭାବରେ ଧରିକିରି ଆସନ୍ତୁ ଏବଂ ଭୋଗ, ଫୁଲ, ଅନ୍ୟାନ୍ୟ ସାମଗ୍ରୀ ବର୍ତ୍ତମାନ ପାଇଁ ଆମେ ମନ୍ଦିର ଭିତରକୁ ଅନୁମତି ଦେଉନାହୁଁ। ତ ସେଥିପାଇଁ ଭକ୍ତମାନେ ଖାଲି ହାତରେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ଏବଂ।